ନମସ୍କାର, ଜୟ ଜଗନ୍ନାଥ ଏବଂ ସାଇ ବାବା। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ରହିଥିବେ। ଆଉ ତ ଆପଣଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେ ଘରକୁ ବାହାରୁଛୁ। ଆଉ ଯେହେତୁ ଘରକୁ ବାହାରୁଛୁ, ପୁରା ବିଜିରେ ଅଛୁ। ଆଉ ପରୀ ବି ବହୁତ ଏକ୍ସାଇଟେଡ଼୍ ଅଛି ତ ଯିବା ପାଇଁ ଘରକୁ, କାହିଁକିନା ସିଏ ଘରକୁ ସବୁବେଳେ ନାଚେ କୁଦେ, ମୁଁ ଘରକୁ ଯିବି, ଘରକୁ ଯିବି। ଆଜି ସେ ଘରକୁ ଯାଉଛି, ତ ସେ ବହୁତ ଖୁସି ଅଛି। ଏଇଠି କ'ଣ କରୁଛି ଚାଲନ୍ତୁ ଦେଖିବା। ସିଏ କ'ଣ କରୁଛି ରେ ମାମା? ସେ ନେଲ୍ ପଲିସ୍ ଲଗାଉଛି। ମାମା, ତମେ ଘରକୁ ଯିବ ପରା ଆଜି? କେତେ ଖୁସି ଅଛ? କେତେ ଖୁସି ଅଛ? ଟିକେ ଆକ୍ସନ୍ କରିକି ଟିକେ ଦେଖାଅ ତ, ଟିକେ ଦେଖାଅ। ଦେଖେଇବନି? ହଁ, ସିଏ ପୁରା ଫୁଲ୍ ବିଜି ନେଲ୍ ପଲିସ୍ ଲଗେଇବାରେ। ଆଉ ଲିପଷ୍ଟିକ୍ ବି ଲଗେଇ ସାରିଲାଣି ସିଏ ଅଲରେଡ଼ି। ତ ହଉ, ଠିକ୍ ଅଛି। ତ ଚାଲନ୍ତୁ, ଆମେ ରୋଷେଇ ବସେଇଛୁ। ରୋଷେଇ ହେଇଗଲାଣି ପ୍ରାୟତଃ, ଭାତ ବସିଛି ଆଉ ଖଟା ହେଇସାରିଛି, ମାଛ ତରକାରୀ ବସିଛି ଏଠି, ଆଉ ବାଇଗଣ ଭଜାଟେ ହେବ। ତ ଖିଆଖୁଇ ହେବ। ଖିଆଖୁଇ ସରିଲା ପରେ ଆମେ ଘରକୁ ଯିବୁ।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇ ବାବା। ଆପଣ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବି ଭଲ ଅଛି। ମାମି।
ଦେଖନ୍ତୁ, ମୋ ମାମା ଆସିଛି ଏଠିକି, ସେ ପୁରା ଖୁସି ଅଛି। କ'ଣ କରୁଛ ରେ? ଗନ୍ଧିଆ ହେଇଛି ପୁରା ହାତ। ଏଇଟା କ'ଣ କରୁଛ? ହଉ, ଠିକ୍ ଅଛି। ତ ହାଇ। ତ ଆମେ ଘରକୁ ଏବେ ଯାଇଥିଲୁ, ମାସେ ପାଖାପାଖି ହେବ, କିନ୍ତୁ ଏବେ ଯିବାକୁ ପଡ଼ୁଛି, କାହିଁକିନା ଗାଡ଼ି ସର୍ଭିସିଂ ଅଛି ଆଉ ନଗଲେ ନହେବ। ତ ଯିବାକୁ ପଡ଼ିବ ଏବେ। ଆଉ କିନ୍ତୁ ବହୁତ ବାଟ ହେଇଯାଉଛି ନା, ବହୁତ କଷ୍ଟ ଲାଗୁଛି ବସ୍ରେ ଯିବା ପାଇଁ। ଆଉ ବସ୍ରେ ଯିବା ପାଇଁ ବହୁତ କଷ୍ଟ ଲାଗୁଛି, ପୁରା 12 ଘଣ୍ଟା ବସ୍ରେ ବସିବାକୁ ହେବ। ତ ମୋତେ ତ ବସ୍ରେ ବସିଲା ମାନେ ପୁରା ବହୁତ କଷ୍ଟ ହିଁ ଲାଗେ। ସେ ଯେ ସ୍ମେଲ୍ ମୋତେ ଭଲ ଲାଗେନି। ତ ଠିକ୍ ଅଛି, ଘରକୁ ଗଲା ମାନେ ଆମେ ବହୁତ କିଛି ଏନ୍ଜୟ କରିବା, ତ ଫ୍ୟାମିଲି ସାଙ୍ଗରେ ମିଶିକି। ଆଉ ତ ଚାଲନ୍ତୁ ଆମେ ଦେଖିବା କ'ଣ ହେଉଛି ଆଗକୁ। ତ ଆମେ ବାହାରି ସାରିଲୁଣି ଘରକୁ ଯିବା ପାଇଁ, ଆଉ ପୁରା ରେଡ଼ି ହେଇସାରିଛୁ। ତା ବାବା ବାହାରୁଛନ୍ତି। ଆଉ ପାଖାପାଖି 10ଟା ହେଲାଣି। ମାମା, ଯାଅ ଠାକୁରଙ୍କୁ ଜୁହାର ହେଇକି ଆସିବ। ମାମା ଲଗେଜ ପାଖରେ ବସିଛି। ତ ମାମା ଠାକୁରଙ୍କୁ ଜୁହାର ହେଉଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ଆଉ ବସ୍ ଅଛି ରାତି 11ରେ, ଏବେ 10:30 ପାଖାପାଖି ହେଇଛି। ବସିଛୁ ଏବେ ଆସିକି। ଆଉ ମାମା, ତମେ ଖୁସି ତ? ହଁ, ଠିକ୍ ଅଛି। ତ ଆମେ ଘରେ ଆସିକି ପହଞ୍ଚି ଯାଇଛୁ ଏବେ। ପାଖାପାଖି 10ଟା ହେଇଗଲାଣି ଏବେ। କାଲି 10ରୁ ଆଜି 10, ଏବେ ଆସିକି ପହଞ୍ଚିଲୁ ଘର। ଆଉ ଆମ ଗାଡ଼ି ଏଠି ହେଇଛି। ପରୀ କ'ଣ କରୁଛି ଦେଖିବା ଯାଇକି। ହେଇ ହେଇ, କାଖ ହେଇଛି ସିଏ। ଧାନ ଲଙ୍କା, ମମି ଧରିଛନ୍ତି ଧାନ ଲଙ୍କା, ଗଛରେ ହେଇଛି। ତ ଏବେ ଆସିକି ଆମେ ଘର ପହଞ୍ଚିଲେ। ଆଉ କାଲି 10ରୁ ଆଜି 10 ହେଇଗଲା ପୁରା। ଆଉ ଏବେ ଆସିକି ପହଞ୍ଚିଲେ, ତ ବହୁତ ଟାୟାର୍ଡ଼ ଅଛି, ଟିକେ ଫ୍ରେଶ୍ ହେଇପଡ଼େ, ତାପରେ ଯାଇ କଥା ହେବା। ଦେଇଥିଲୁ ପାଣି ଆଉ କିଛି ଲୁଣ, ଚାମଚେ, ଛୋଟ ଚାମଚରେ ଚାମଚେ ଲୁଣ ଆଉ ଇଏ।
ତେଲ ଟିକେ, ରିଫାଇନ୍ ତେଲ ଆଉ ବିରିୟାନୀ ଫୁଲ ଆଉ ଏସବୁ ଦେଇ ଦେଇଥିଲୁ। ପାଣି ଗରମ ହେଇଗଲାଣି, ଏବେ ଆମେ ଚାଉଳ ଦେଇଦେବା। ତ ବିରିୟାନୀ ପାଇଁ ଆମେ କଟା ପିଆଜ ଏଇଠି ରଖିଛୁ, ଆଉ ସବୁ କାଜୁ, ଖିସମିସ ଆଉ ବାଦାମ ଭାଜିକି ରଖିଛୁ, ଧନିଆ ପତ୍ର, ଲଙ୍କାଗୁଣ୍ଡ ଆଉ ସାହି ବିରିୟାନୀ ପାଉଡ଼ର, ଡାଲଡା ଘିଅ ଏମିତିଆ ସବୁ ରଖିଛୁ, ଦହି ଏଇଭଳିଆ ସବୁ ରଖିଛୁ। ଆଉ ଏଇଟା ତ ଭଜା ହେଉଛି ଏମିତିକା। ତା ସହିତ ଫୁଲକୋବି ଟିକେ କଷା ହେଇକି, କଷିକି ମସଲା ସାଙ୍ଗରେ, ତ ସେଇଟା ବିରିୟାନୀରେ ମିଶା ହେବ। ତ ଓଭେନର ଏଠି ବସା ହେବ। ଦେଖନ୍ତୁ, ସବୁ ଫୁଲକୋବି, ମଟର ଛୁଇଁ ଆଉ ବନ୍ଧାକୋବି ଅଳ୍ପ ଟିକେ, ଆଉ ସବୁ ପରିବା ଏମିତି କାଟି ଦେଇକି ଛାଣି ଦେଇକି, ତାପରେ ଏବେ ସେଥିରେ ଟିକେ ଘିଅ ପଡ଼ିଲା, ତାପରେ ବିରିୟାନୀ ସାହି ବିରିୟାନୀ ପାଉଡ଼ର ପଡ଼ିଲା। ତ ସେଇଥିରେ ଅଳ୍ପ ଟିକେ ଚିନି ପଡ଼ିଲା। ତ ମସଲା ହେଇଗଲା ପରେ ବିଲାତି ଦେଲୁ। ବିଲାତି ଦେଇ ସାରିଲା ପରେ ଛୋଟ ଚାମଚରେ 3 ଚାମଚ ଦହି ଦେଲୁ। ତାପରେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦିଆହେବ। ଧନିଆ ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦିଆହେଇଛି। କାଶ୍ମୀର ଲଙ୍କା ଗୁଣ୍ଡଟା ଦିଆହେଇଛି। ତ ହେଇସାରିଲାଣି। ସେ ଦହି ପକେଇକି କଷି ସାରିଲା ପରେ ଟିକେ ତାପରେ ଫୁଲକୋବି କଷିଦେଲୁ, ତା ସାଥିରେ ପକେଇକି ଭାଜିକି ରଖିଥିଲୁ ଫୁଲକୋବି। ଏବେ ଟିକେ ବିରିୟାନୀ ପାଉଡ଼ର ପଡ଼ିବ। ଏବେ ଧନିଆ ପତ୍ର ଟିକେ ପକେଇଦେଲେ ସେଥିରେ। ଦେଖନ୍ତୁ, ଭାତ ହେଇସାରିଲାଣି। ଭାତ ଟିକେ ମାନେ ଟିକେ ଟାଣ ଥିବ ଭାତ ଖୋଲା ହେବ, କାହିଁକିନା ପୁଣି ଆଉଥରେ ବସିବ ଓଭେନରେ। ତ ଟିକେ ଟାଣ ଅଛି ଭାତ, ଆମେ ଖୋଲି ଦେଇଛୁ ଛାଣିକି, ଏମିତି ପ୍ଲେଟ୍ରେ ମେଲେଇକି ପଡ଼ିଦେଇଛୁ, କାହିଁକିନା ଗରମରେ ପୁଣି ବେଶୀ ଇଏ ହେଇଯିବ। ତ ଆମେ ଟିକେ ମେଲେଇକି ରଖିଦେଇଛୁ। ତ ଆମର ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଲେୟାର୍ ଦେବା ପାଇଁ ଆଉ ଯେତେ ସବୁ କାଜୁ, ଖିସମିସ୍ ଏକା ସବୁ ଭଜା ହେଇଥିଲା, ସେସବୁ ଏଠି ଏଟା ଛଣା ହେଇକି ରହିଥିଲା, ଆଉ ଏଟା ତ ଏଟା କଷା ହେଇକି ରହିଛି। ତ ଏସବୁ ଗୋଳେଇକି ଦେବା, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେବା। ପ୍ରଥମେ ଆମେ ଭାତ ଦେଲୁ। ତାପରେ ପୁଣି ଦିଆହେଲା କାଜୁ, ଖିସମିସ୍ ଆଉ ପିଆଜ। କାଜୁ ପଡ଼ିଲା। ଧନିଆ ପତ୍ର ଦେବାନି। ତାପରେ ପୁଣି ଛଣା ହେଇଥିବା ପରିବା। ତାପରେ ପୁଣି ଭାତ।
ଏଠି କଷିକି ରଖିଥିବା ଫୁଲକୋବି କଷା ଦିଆହେଲା। ତ ଯେତେ ସବୁ ରଖିଥିଲେ କାଜୁ, କିସମିସ, ବାଦାମ ସବୁ ଦିଆହେଲା ଏବେ।
ଛୋଟିଆ କାମ।
ତାପରେ ଟିକେ ଘିଅ ପଡ଼ିଲା। 15 ମିନିଟ୍ ଦିଆହେଲା ଏବେ ଓଭେନରେ। ଆମେ ସମସ୍ତେ ବସିକି ଏକା ସାଙ୍ଗରେ ଖାଉଛୁ। ମମି ହାତ ଦେଖାଉଛନ୍ତି ବଢ଼ିଆ ହେଇଛି ବୋଲି। ଗେଲି ମାମା, ଏଇ ସିଏ ପୁରା ଖାଇବାର ବିଜି। ତ ଏଇଠି ସମସ୍ତେ ବସିছে, ଡାଡି ବସିଛନ୍ତି, କାହ୍ନା ବସିଛନ୍ତି। ଏଇ ଏପଟେ ଅନାଅ ଟିକେ। ତ ଆମେ ସମସ୍ତେ ବସିକି ସାଙ୍ଗ ହେଇକି ଖାଉଛୁ।